ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଛୋଟିଆ ଭିଡ଼ିଓ ଏଇଥିପାଇଁ ନେଇକି ଆସିଛି ଯେ ଏମିତିଆ ମୁଁ ଛୋଟିଆ ଭିଡ଼ିଓରେ ବହୁତ ବଡ଼ ଏଡ଼ିଟିଂ ବିଷୟରେ କଥା କହିବି। ତ ଏମିତିଆ ବ୍ୟାକଗ୍ରାଉଣ୍ଡ ମାନେ ବହୁତ ଭାଇରାଲ୍ ହେଉଛି। ଏମିତିଆ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ବନାଅ, ବହୁତ ଭାଇରାଲ୍ ହେଉଛି। ଆପଣମାନେ କହିବେ ଯେ ଏମିତିଆ ବ୍ୟାକଗ୍ରାଉଣ୍ଡ ଆମେ ଆଣିବା କେଉଁଠୁ, କେମିତି ଏଡ଼ିଟ୍ କରାହେଇଥିବ, ମୁଁ ତ କିଛି ଜାଣିନି। ତ ମୁଁ କିଛି ଟେନସନ୍ ନାହିଁ ସାଙ୍ଗମାନେ। ତ ମୁଁ ଏଇଠି ଭିଡ଼ିଓର ଲାଷ୍ଟରେ ମୁଁ ଦେଇଦେବି ଦୁଇଟା ଭିଡ଼ିଓ, ଯେଉଁଟାରେ ମୁଁ କହିବି କେମିତି ଏଡ଼ିଟିଂ କରାଯାଏ, ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରାଯାଏ। ତ ଏଇ ପିଲାର ଇନଷ୍ଟାଗ୍ରାମ ଦେଖି ନିଅନ୍ତୁ, କେତେ ରେସମ ମିଳୁଛି ୟାକୁ। କେମିତିଆ ଏଇ କାନ୍ଥ ପାଖରେ ଯେଉଁଠି ଆଣିବେ ଭିଡ଼ିଓ ଯାଇକି ସୁଟ୍ କରିନେବେ। ତ ଆପଣଙ୍କ ପାଖରେ ଗ୍ରୀନ୍ ସ୍କ୍ରିନ୍, ଗ୍ରୀନ୍ କପଡ଼ା ତ ନିଶ୍ଚୟ ଥିବ। ଯଦି ଗ୍ରୀନ୍ କପଡ଼ା ନାହିଁ, ତାହେଲେ ବ୍ଲାକ୍ କପଡ଼ା ଥିବ। ବ୍ଲାକ୍ କପଡ଼ା ବି ନାହିଁ ଯଦି, ତ ଖାଲି ସିମ୍ପଲି ଲୋ ବଜେଟ୍ ଲୋ ଅଛି ଆପଣଙ୍କର, ବଜେଟ୍ କମ୍ ଅଛି, ତାହେଲେ ବି ମୁଁ ଭିଡ଼ିଓ ବନେଇ ଦେଇଛି କେମିତି ଭାବରେ ଆପଣ ଏଡ଼ିଟ୍ କରିପାରିବେ ବିନା ଗ୍ରୀନ୍ ସ୍କ୍ରିନ୍ ବି ଲଗେଇକି ବି। ତ ଭିଡ଼ିଓର ଲାଷ୍ଟରେ ମୁଁ ଭିଡ଼ିଓ ଦୁଇଟା ଦେଇଦେବି। ଆଉ ଏମିତିଆ ଯେ ଆପଣ ଦେଖିପାରୁଥିବେ ଯେ ଷ୍ଟାର୍ଟିଂରେ ମୁଁ ତାର ବ୍ୟାକଗ୍ରାଉଣ୍ଡ, ପଛ ବ୍ୟାକଗ୍ରାଉଣ୍ଡ କଥା କହୁଥିଲି, ଏଇ ବ୍ୟାକଗ୍ରାଉଣ୍ଡ କଥା କହୁଥିଲି, ଏଇଟା କେଉଁଠୁ ଡାଉନଲୋଡ଼ କରିବେ? ଯେଉଁ ବି ପ୍ଲାଟଫର୍ମ ଆପଣ ଚାଲିଯିବେ, ସେଠି ଯାଇକି ଖାଲି କଲରଫୁଲ୍ ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କରିବେ, ବହୁତ ଗୁଡ଼ାଏ ଆସିଯିବ ଭିଡ଼ିଓ। ତ ସେଠୁ ଖାଲି ସ୍କ୍ରିନସଟ୍, ଫୁଲ୍ ସ୍କ୍ରିନ୍ କରିନେବେ ଭିଡ଼ିଓ, ତାପରେ ଖାଲି ସ୍କ୍ରିନସଟ୍ ମାରିକି ଏଠି ଆପ୍ଲାଏ କରିଦେବେ। ମୁଁ ଲାଷ୍ଟରେ ସେଇ ଭିଡ଼ିଓଟା ଆପଣ ଦେଖିପାରୁଥିବେ। ତ ଏଇଠି ଦେଖିନିଅନ୍ତୁ, ମୁଁ ଦୁଇଟା ଚାରିଟା ଭିଡ଼ିଓ ଦେଇଛି। ୟା ଭିତରୁ କେଉଁଟା ବି ସିଲେକ୍ଟ କରିନିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ ଏଇଟା। ତ ରହୁଛୁ, ଜୟ ମା ଶୀତଳା। ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଇ ଜୟ ମା ଶୀତଳା।